ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପାଣିଶୁଳିଆ ଦୁରୁଣ୍ଡି ନାଳରୁ ଏକ ପଲିଥିନ ବସ୍ତାରେ ଭର୍ତ୍ତି ହୋଇଥିବା ମଣିଷର ଖପୁରୀ ଏବଂ ହାଡ଼ କଙ୍କାଳ ଉଦ୍ଧାର ହୋଇଛି। କେହି ଜଣେ ହତ୍ୟା କରି ଏହି ବସ୍ତାରେ ଭର୍ତ୍ତି କରି ଏ ପରିତ୍ୟକ୍ତ ନାଳରେ ଥିବା ଦଳ ଭିତରେ ପୋତି ଦେଇଥିବା ଅନୁମାନ କରାଯାଉଛି। ତେବେ ଦେଢ଼ବର୍ଷ ତଳେ ଏହି ଗ୍ରାମର ଜଣେ ଯୁବତୀ ନିଖୋଜ ଥିଲେ। ପରିବାର ପକ୍ଷରୁ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ପୋଲିସ ସେହି ଯୁବତୀର କୌଣସି ଖୋଜ ଖବର ପାଇନଥିଲେ। ତେବେ ଆଜି ଏହି କଙ୍କାଳ ମିଳିବା ପରେ ସେହି ଯୁବତୀଙ୍କର ମୃତଦେହ ହୋଇଥାଇପାରେ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଅନୁମାନ କରୁଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସିଂଲା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।